ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ଫେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, 2024 ମସିହା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି ବା ନାମ ରାଶି ହେଉଛି ତୁଳା ରାଶି, ଏ ମାସଟି ନଭେମ୍ବର ମାସଟି କେମିତି କଟିବ, କ'ଣ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 17 ତାରିଖ ପର୍ଯ୍ୟନ୍ତ, 1 ନଭେମ୍ବର ଠାରୁ 17 ନଭେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ରଖିବା ଆବଶ୍ୟକତା ଅଛି। ଏ ମାସରେ ଅର୍ଥର ଲାଭ ହେବ, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ ଏବଂ ଆକସ୍ମିକ ଧନ ପ୍ରାପ୍ତି ଅଛି। ଆକସ୍ମିକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଅସାଧ୍ୟ ରୋଗରୁ ମଧ୍ୟ ଉପଶମ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବିବାହ, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ନିଜର କର୍ମ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସତ୍ୟ, ଅସତ୍ୟ, ବାଣୀ, ଜିହ୍ୱା, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ବାଣିଜ୍ୟ ପ୍ରତି ଯଦି ଧ୍ୟାନ ଦେଉଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା କିଛି ଲୋକସାନ ହେବ। ଓଭର କନଫିଡେନ୍ସ ହେବା ବା ଅନ୍ୟ ଜଣ ଉପରେ ଭରସା ବିଶ୍ୱାସ କରି କାର୍ଯ୍ୟ କରିବା ବିଲକୁଲ ଠିକ ହେବ ନାହିଁ। ନିଷ୍ଠାବାନ ହୁଅନ୍ତୁ, ପବିତ୍ରବାନ ହୁଅନ୍ତୁ ଏବଂ ନିଜ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବଡ଼ ସାନ ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ବିଚାର ଆଚାର ରଖନ୍ତୁ। କୌଣସି କାର୍ଯ୍ୟ ହେଉନାହିଁ, ବିଲକୁଲ ଭାବୁକ ହୁଅନ୍ତୁ ନାହିଁ କି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଚେଷ୍ଟା କରିବା ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଚେଷ୍ଟା କରିବା। ଆଶା ସମସ୍ତଙ୍କ ଥାଏ, ଆଶା ସମସ୍ତଙ୍କୁ ନିରାଶା କରିଦେଇଥାଏ। ଯଦି କର୍ମ ନହେଲା, ମଣିଷ ନିରାଶ ହେଇଯାଆନ୍ତି। କିନ୍ତୁ ଆଶା ବହୁତ ବଡ଼ ରଖିବା, କିଛି ଅସୁବିଧା ନାହିଁ, କିନ୍ତୁ କର୍ମ କରି ଚାଲିବା ଆଶା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା, ନିଶ୍ଚିତ ରୂପରେ ଆମର ଲକ୍ଷ୍ୟ ପୂରଣ ହେବ। ଅର୍ଥ ଲାଭ ଅଛି ମାନେ କର୍ମ ଲାଭ ଅଛି। କୁଟୁମ୍ବ ପରିବାରରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହଯୋଗ ମଧ୍ୟ ପ୍ରାପ୍ତି ଅଛି। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଚାହେ ବ୍ୟକ୍ତିଙ୍କର ସହଯୋଗ, ଚାହେ ମନ ସହଯୋଗ, ଚାହେ ଅର୍ଥର ସହଯୋଗ ଅଛି, ତାହେଲେ ନିଶ୍ଚିତ ରୂପରେ ପ୍ରାପ୍ତି ହେବ, ନିଃସନ୍ଦେହତା। ଆପଣ ଅନ୍ୟ ଜଣଙ୍କୁ ଏ ମାସରେ ଭଲ ବୁଦ୍ଧିଦାତା, ବୁଦ୍ଧିଦାନ କରିବେ। ଅନ୍ୟ ଜଣଙ୍କ ପାଇଁ ପଇସାର ଲେନଦେନ କରିବେ, ନିଜ ପକେଟ ଦେଖିଲା ବେଳକୁ ଖାଲି ଥିବ। ଏଥି ନିମିତ୍ତ କୌଣସି ଗ୍ୟାରେଣ୍ଟର ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ବ୍ରୋକର ଲାଇନରେ ବିଜନେସ୍ କରୁଛନ୍ତି, ଆପଣ କାମ ହେଲା କିଣିବା ବିକିବା, ତାହେଲେ ଏଇ ମାସରେ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ପାଇବେ। ତାହେଲେ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଭୋଲେନାଥଙ୍କୁ ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ଜଳ ଦାନ କରନ୍ତୁ। 5ଟି ବେଲପତ୍ର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।